ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭାଜି କିଣିଛୁଁ, ତାଜା ତାଜା ପୁରା ଫ୍ରେଶ୍ ଭାଜି ବହୁତ ସାରା କିଣି ଦେଇଛୁଁ। ଦୁଇ ପହର ହେବା। ଆଜି ଅଧା ରାନ୍ଧବି ଆଉ ଅଧାକେ ଫ୍ରିଜ୍ନେ ରଖିଦେଇଥିବି, କାଲି ରାନ୍ଧବି। ଆଉ ମାଛ ବି କିଣିଛୁଁ, ମାଛ ତରକାରୀ ବନବା, ଭାଜି ରନ୍ଧା ହେବା। ଆଉ 2-3 ଦିନ ହେଇଗଲା ନା ମେଘ ପାଗ ଧରିଛେ, ଏନ୍ତା କା ମେଘ ଘୋଟିଛେ, ବର୍ଷା ନେଇ ପଡ଼ବାର୍। ବର୍ଷା ପଡ଼ଲେ ଏକା ମେଘଟା ହଟବା, ଆଉ ବର୍ଷା ନେଇ ପଡ଼ବା ପତେ ଏନ୍ତା ଏକା ମେଘ ରହେବା। ଶୀତ ମାସନେ ଶ୍ରାବଣ ମାସ ପରା ମେଘ ଘୋଟିଛେ 2 ଦିନ 3 ଦିନ ହେଲେ ଏନ୍ତା ପାଗ ଥିଲେ ଭଲ୍ ବି ନି ଲାଗେ, ହେଲେ କାଇଁ କର୍ମା। ଭାତ ଡାଲି ଗ୍ୟାସ୍ନେ ରାନ୍ଧିଦେଲି, ତାପରେ ମାଛକେ ଚୁଲ୍ନେ ରାନ୍ଧୁଛେଁ। ମାଛ ରାନ୍ଧି ସାରିଲା ପରେ ଭାଜି ଖଡ଼ିବି, ତାପରେ ଚଟନି ଟିକେ ବନାବି, ଦେଶୀ ଚଟନି ପାତଲ ପୁଡ଼ି କରି, ଆଉ ତାରପରେ ଯାଇକରି ଖାନା ପିନା କର୍ମୁ। ଏବେ ବନାବି ଦେଶୀ ଚଟନି। ରନ୍ଧାବଢ଼ା ସବୁ ସରିଲା ନା, ଆଉ ପାତଲ ପୋଡ଼ାଲି ଦୁଇଟା, ତାପରେ ନୁନ୍ ଦଉଛେଁ, କଞ୍ଚା ମରିଚ ଦେବି, ଚଟନି ପତର ଦେବି ଆଉ ବଢ଼ିଆ ସେ ଚଟକି ଦେବି। ଆଉ ଏନ୍ତା କରି ଚଟନି ବନାଲେ ନିକେ ବଢ଼ିଆ ଲାଗ୍ସି, ସିଲ୍ନେ ବାଟବାର୍ ବି ନି ପଡ଼େ କି ଗ୍ରାଇଣ୍ଡିଙ୍ଗ କରବାର୍ ବି ନି ପଡ଼େ। ଆଉ ଏନ୍ତା କରି ଚଟନି ବନାବ ବୋଲେ ତାର୍ ଟେଷ୍ଟ ପୁରା ବଢ଼ିଆ ଆଏସି। ଆଉ ଦେଖ, ଚଟନି ବି ବହୁତ ବଢ଼ିଆ ହେଇଛି, ଭଲ୍ ଲାଗୁଥିଲା ଚଟନି। ଇ ଭିଡ଼ିଓ ହଉଛେ ତାର ଆର ଦିନର ଭିଡ଼ିଓ। ଆଜି ତ ରାତି ସାରା ବର୍ଷା ହେଲା, 2-3 ଦିନ ମେଘ ଧରଲା, ତାପରେ ଆଜି ନୁନ୍ ବର୍ଷା ପଡୁଛେ। ଏବେ ମୁଇଁ ବନଉଛେଁ ପକୁଡ଼ି ବେସନର। ଗାଧି ପାଧି କରି ଫ୍ରେଶ୍ ହେଲି ଆଉ ପକୁଡ଼ି ଛାନୁଛେଁ। ଗରମା ଗରମ ପକୁଡ଼ି ଖାଇମୁ ବର୍ଷା ପାଗନେ, ବଢ଼ିଆ ଲାଗ୍ବା। ଆଉ ଗୋଟେ ସାଇଡ଼୍ ଗ୍ୟାସ୍ରେ ଗୋରସ୍ ସିଝେଇ ଦେଇଛେଁ। ଇ ବର୍ଷ ଶ୍ରାବଣ ମାସନେ ଝରିଆ ନି ଧରି, ହେଲେ ଶୀତ ମାସନେ ଝରିଆ ଧରିଛେ। ରାତି ସାରା ପୁରା ନନ୍ଷ୍ଟପ୍ ବର୍ଷା ପଡୁଛେ ନା, ନେ କମବାର୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ଆଉ ଆଜି ହଉଛେ ମଶାଲ ଯାତ୍ରା। ଡିସେମ୍ବର 25ରୁ ଧନୁଯାତ୍ରା ହେବାର ଥିଲା, ହେଲେ ନେଇ ହେଇ ବୋଲେ ବର୍ଷା ହେଲା। 25, 26, 27 3 ଦିନ ବାତିଲ କରି ଦିଆହେଲା। ତାପରେ 28 ତାରିଖ ଷ୍ଟାର୍ଟ।
2 ଦିନ ହେଲା ଖରା ଦଉଛେ, ବର୍ଷା କମଲାକେ ତାପରେ ଯିକରି 28 ତାରିଖ ଷ୍ଟାର୍ଟ କରିଛନ୍ ଧନୁଯାତ୍ରା। ଆଉ ଦେଖ, ଆଜି ତ କେତେ ଖରା ଦଉଛେ, ବେଶୀ ଖରା ଦଉଛେ। ଆଉ ଭୁଇଁ ବି ଶୁଖ୍ଲା। ଯେନ୍ ଜାଗାନେ ଧନୁଯାତ୍ରା ହେବା ସେ ଜାଗାନେ ତ ବେଶୀ କାଦୁଅ ହେଇଯାଇଥିଲା, ତାପରେ ଶୁଖ୍ଲାକେ ଯାଇକରି ଧନୁଯାତ୍ରାଟା ଷ୍ଟାର୍ଟ କରାହେଇଛେ। ଆଉ ଇ ବର୍ଷ ମଶାଲ ଯାତ୍ରାନେ ଆମର୍ ଆଖର୍ ପାଖର୍ ଗାଁର୍ ଦେବୀମାନଙ୍କର୍ ଝଣ୍ଡା ବି ଆଣିଛନ୍। ନେଇ ତ କେନ୍ସି ବର୍ଷ ବି ନି ଆଣିଥି, ଇ ବର୍ଷ ଏକା ଅଣା ହେଇଛେ। ଆଉ ଝଣ୍ଡା ଧରିକରି ଗାଁନେ ପରିକ୍ରମା କରୁଛନ୍ ମଶାଲ ଧରିକରି। ଆଉ ଏବେ ଯିବେ ଧନୁଯାତ୍ରା ଷ୍ଟେଜ୍କେ, ତାପରେ ସେନେ ସ୍ଥାପନା କରବେ ମଶାଲ। ଆଉ ସନ୍ଧ୍ୟାକେ ଧନୁଯାତ୍ରା ଷ୍ଟାର୍ଟ ହେବା। ଫେର୍ ଦେଖ୍ମା, ନେକ୍ସଟ ଭିଡ଼ିଓନେ ଧନୁଯାତ୍ରା ଭିଡ଼ିଓ ଆସ୍ବା, ଭିଡ଼ିଓଟା ଦେଖୁଥିବେ। ଆଉ ମୁଇଁ ବହୁତ ଲେଟ୍ରେ ଭିଡ଼ିଓଟା ଦଉଛେଁ, ଧନୁଯାତ୍ରା ସବୁ ସରିଲା ପରେ ଯିକରି, ମୋତେ କ୍ଷମା କରିବେ। ଫାଷ୍ଟ ନୁନ୍ ଦେବାର୍ କଥା ହେଲେ ମୁଇଁ ଦେଇ ନି ପାରଲି। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ।